ଲଞ୍ଚରେ ହେଇଛି ରାଇସ୍, ଏଇଟା ନିମ୍ବ କଢ଼ ନା, ନିମ୍ବ କଢ଼, ମାଛ ଭଜା ଆଉ ଅଣ୍ଡା ଝୋଳ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସମୟ ହେଲାଣି ପାଖାପାଖି ଦିନ 8:30 9ଟା। ତ ରବିବାର ମାନେ ଘରେ ଟିକେ ପଖାଳ ଫଖାଳ ସକାଳୁ ମାଡ଼ ହେବ ବଡ଼ ମାଛ ସହିତ। ଆଉ ଖରାବେଳେ ଆଜି ପ୍ଲାନିଂ ଅଛି କ'ଣ ଗୋଟେ ହେବ ଆଉ ନନଭେଜ୍ ଆଉ। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ଜଣାଉଛି ଆଜି ଦିନଟି କ'ଣ ହେଲା କ'ଣ ନାହିଁ। Stay tune. ଚାଲିଛି ବଡ଼ ମାଛ ଭଜା ସଣ୍ଡେ ପାଇଁ ପ୍ରିପାରେସନ୍ ଫର୍ ପଖାଳ। ତ ରବିବାର ସକାଳେ ମାଡ଼ ହେବ ଗୋଟେ ଦହି ପଖାଳ, ବଡ଼ ମାଛ ଆଉ ସୁନ୍ଦର ସୁନ୍ଦର ଛେଚା ଫେଚା ପାଗ। ଆଉ ଆରେ ବା, ଆମ୍ବ ବି ପଳେଇ ଆସିଛି, ଛୋଟ ଛୋଟ ଆମ୍ବ ବଢ଼ିଆ ହେଇଛି, ସୁପର। ଚલો। ତ ଘରେ ଆଜି ବନା ହେଉଛି ଅଣ୍ଡା ଝୋଳ। ସବୁବେଳେ ଚିକେନ୍ ମଟନ୍ ଖାଇ ଖାଇକି ସବୁ ଆଜି ଅଣ୍ଡା ଟିକେ ଖାଇବାକୁ ଇଚ୍ଛା ଆଉ, ତ ସେଇଥିଲାଗି ଘରେ ଅଣ୍ଡା ସକାଳେ ହେଇଥିଲା ମାଛ। ଚାଲନ୍ତୁ, ପ୍ରିପାରେସନ୍ କେମିତି ହେଉଛି କ'ଣ ହେଉଛି ଜଣାହେଉଛି। ଏବେ ଅଣ୍ଡା ଭଜା ଚାଲିଛି ସୋରିଷ ତେଲରେ, ସିଝା ହେଲା ପରେ।
ଖଡ଼ିକାଟା କାଟୁନ।
ତ ବନା ହେଇଛି ଅଣ୍ଡା ଝୋଳ ବହୁତ ଦିନ ପରେ। ହାଁ, ଆଜକା ଆଳୁ କରିକି ଅଣ୍ଡା ଝୋଳର ମାଡ଼ ହବ ଆଜି ସଣ୍ଡେରେ। ଆଉ ଚାଲ ଖାଇବା। Super tasty. ତ ଭାଇମାନେ, କଥା ହେଉଛି ଏଇଆ, ଆଜି ଘରେ ହେଇଛି ଅଣ୍ଡା। କ'ଣ ନା ସବୁବେଳେ ମାଛ, ଚିକେନ୍ ଆଉ ଏ ଯେଉଁ ମଟନ୍ ଫଟନ୍ ଖାଇ ଖାଇ ପାଟିର ଟେଷ୍ଟ ବି ଟିକେ ଟିକେ ଚେଞ୍ଜ ହେବା ଦରକାର। ତ ସେଥିଲାଗି ଆଜି ପ୍ଲାନିଂ ହେଲା ତ କରିବା ଘରେ ଅଣ୍ଡା ୱିଥ୍ ବେଙ୍ଗଲୀ ଷ୍ଟାଇଲ୍, ମାନେ ଡିମ୍ ଝୋଲ। ତ ବନା ହେଇଛି, ଦେଖେଇ ସାରିଲିଣି ଆପଣମାନଙ୍କୁ। ଏବେ ଯିବା ଖାଇବା, ଆପଣମାନଙ୍କୁ ଜଣାଉଛୁ କେମିତି ହେଇଛି କ'ଣ ହେଇଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଲଞ୍ଚରେ ହେଇଛି ରାଇସ୍, ଏଇଟା ନିମ୍ବ କଢ଼ ନା, ନିମ୍ବ କଢ଼, ମାଛ ଭଜା ଆଉ ଅଣ୍ଡା ଝୋଳ। ସୁପର, ପୁରା ଫ୍ୟାମିଲି ଟାଇମ୍। ଆଉ ଏଇଟା ମାଛ ତରକାରୀ, ନିମ୍ବ କଢ଼ ଆଉ ଅଣ୍ଡା ଭଜା। ମାଛ ତରକାରୀ ରୋହି ମାଛ।
ଜେଜେ ଆସ।
ଚାଲନ୍ତୁ ଖାଇବା। ଏଇଟା ମାଛ ମୁଣ୍ଡ, ମାଛ ମୁଣ୍ଡ।
ନାଇଁ।
ମାନେ କଥା ଭାଇ, ଖରାବେଳେ ଗୋଟେ ଅଣ୍ଡା ମାଡ଼ ହେଇକି ପୁରା ଶୋଇ ପଡ଼ିଥିଲା ମଣିଷ ଆଜି ତ ସଣ୍ଡେରେ। ଆଉ ଏବେ ଜଷ୍ଟ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:15, 6:30 ପାଖାପାଖି। ଆଉ ଗୋଟେ ରାଉଣ୍ଡ ଗୋଟେ ବାହାରେ ବୁଲି ଦେଇକି ତାପରେ ଯିବା ଟିକେ ପବନ ଖାଇକି ଘରକୁ। ଘରକୁ ଗଲେ ପୁଣି ଅଲଗା କାମ ସବୁ ଅଛି। ତ ସନ୍ଧ୍ୟା ଦିନମାନ ଯାକ କି ଖରା ଅଛି ବାପରେ, ଆଜି ତ ଭୟଙ୍କର ଖରା ହେଇଥିଲା। ଆଜି ତ 42 43 ଉପରେ ଥବ।
ତାତି ଯାଉଥାଏ ଖରାବେଳେ। ବାହାରକୁ ବାହାରିଥିଲି ଟିକେ ନାକୁ ଯେତେବେଳେ ପୁରା ପାଗଳ ଭଳିଆ ଲାଗୁଥିଲା। ବଟ୍ ଏବେ ଟିକେ ପବନ ଖାଇବା, ସୁଲୁସୁଲିଆ ପବନ ଖାଇକି ଫେରିବା ଘରକୁ। ଆଉ ଏଇ କଥା। ଆଉ ତ ଚାଲନ୍ତୁ ଦେଖିବା, ଗୋଟେ ରାଉଣ୍ଡ ବୁଲିକି ଆସିକି ଆପଣମାନଙ୍କୁ ଅପଡ଼େଟ୍ କରୁଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।